କଳିଙ୍ଗ ସମାଚାର।
ଢେଙ୍କାନାଳ ସଦରଥାନା କାଙ୍କଡପାଳ ଗାଁରେ 3 ରାଉଣ୍ଡ ଫାଙ୍କା ଗୁଳିମାଡ଼ ହୋଇଛି। ଭୟଭୀତ ଅବସ୍ଥାରେ ଛାତରୁ ଖସିପଡ଼ି ଜଣେ ଆହତ ହୋଇଥିବା ସୂଚନା ମିଳିଛି। ତେବେ 24 ତାରିଖ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ବାଇକ୍ରେ ଆସି କାଙ୍କଡ଼ପାଳ ଗାଁ ମଝିରେ ଫାଙ୍କା ଗୁଳିକାଣ୍ଡ କରି ପଳାଇଥିବା ସୂଚନା ରହିଛି। ଖବର ପାଇ ଘଟଣାସ୍ଥଳରୁ ସଦର ଥାନା ପୋଲିସ 3ଟି ଖୋକା ଜବତ କରିଛି। ତେବେ ରାତିରେ କାଙ୍କଡ଼ପାଳ ଗାଁରେ କିଛି ଯୁବକ ନିକଟସ୍ଥ ରଞ୍ଜା ଛକକୁ ଚିକେନ କିଣିବାକୁ ଯାଇଥିଲେ। ସେଠାରେ କିଛି ଯୁବକ ତାଙ୍କୁ ବନ୍ଧୁକ ଦେଖାଇ ଟଙ୍କା ମାଗିଥିଲେ, କିନ୍ତୁ ଟଙ୍କା ନ ଦେବାରୁ ସେମାନେ କାଙ୍କଡ଼ପାଳ ଗାଁକୁ ଆସି ସେଠାରେ ବନ୍ଧୁକ ଦେଖାଇ ଲୋକଙ୍କୁ ଭୟଭୀତ କରାଇ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ପରେ ବଜରଙ୍ଗ କ୍ଲବ ପକ୍ଷରୁ ଗାଁର କ୍ଲବ ଘରେ ଗଣେଶ ପୂଜା ହିସାବ ଚାଲିଥିବା ବେଳେ 3 ଜଣ ଯୁବକ ସେଠାରେ ପହଞ୍ଚି 3 ରାଉଣ୍ଡ ଫାଙ୍କା ଗୁଳି ଚଳାଇ ଖସି ପଳାଇଥିଲେ। ଛାତ ଉପରେ ବସି ହିସାବ କରୁଥିବା କାଙ୍କଡ଼ପାଳ ଗାଁର ଅଜିତ କୁମାର ସାହୁ ବୋମାମାଡ଼ ହେଉଥିବା ଭାବି ଛାତ ଉପରୁ ତଳକୁ ଡେଇଁ ପଡ଼ିଥିଲେ। ଫଳରେ ତାଙ୍କର ମୁଣ୍ଡ ଓ ଗୋଡ଼ରେ ଗଭୀର ଆଘାତ ଲାଗିଛି। ଆଖପାଖ ଅଞ୍ଚଳର କିଛି ଯୁବକ ଏଭଳି କାଣ୍ଡ ଘଟାଇଥିବା ସୂଚନା ରହିଛି। କୌଣସି ପୂର୍ବ ଶତ୍ରୁତା ନଥିବା ସତ୍ତ୍ୱେ କାହିଁକି ଏଭଳି ଫାଙ୍କା ଗୁଳିଚାଳନା କରାଗଲା, ସେ ନେଇ ଅଧିକ ତଦନ୍ତ କରୁଛି ସଦର ଥାନା ପୋଲିସ।
କୁହ ନା
ଅଜିତ କୁମାର ସାହୁ।
ମୁଣ୍ଡ ଫୁଣ୍ଡ କେମିତି କ'ଣ?
ଆମେ କାଲି ଗଣେଶ ପୂଜା ହିସାବ କରୁଥିଲୁ ଉପରେ, କ୍ଲବ ଘର ଉପରେ ହେଉଛି। ଆମେ ହିସାବ କଲାବେଳକୁ ଆସିକିରି ଢୋଟା ଦୁଇଟା ଆବାଜ ହେଲା, ତାପରେ ଲାଇଟ୍ ହେଲା। ତା ମୁଁ ଦେଖିଲି ଯଦି ବମ୍ ଫମ୍ ମାଡ଼ ହେଉଥିବ କି କ'ଣ ହେଇଥିବ, ମୁଁ ତେଣୁ ଛାତ ଉପରକୁ ଡେଇଁ ପଡ଼ିଲି ତଳକୁ।
ଭୟରେ?
ଭୟରେ। ମୋ ମୁଣ୍ଡ ସବୁ ଫ୍ରାକ୍ଚର ଇଏ ହେଇଛି, ହାତ ମାଡ଼ ହେଇଛି, ଗୋଡ଼ ଖଣ୍ଡିଆ ଖଣ୍ଡି ହେଇଛି, ସବୁ ଏମିତି ଆଉ।
କାଲି କେତେ ରାତି ବେଳକୁ କେମିତି କ'ଣ ବ୍ଲାକ୍?
ସିଏ 9:30ରୁ 10ଟା ଭିତରେ, 10ଟା 40।
କିଏ କୋଉମାନେ ବ୍ଲାକ୍ ଫାୟାରିଂ କରିଥିଲେ?
ମୁଁ ସିଆଡ଼େ ଧାଇଁଛି, ମୁଁ ଦେଖିନି କାହାକୁ, କିନ୍ତୁ ଲିଚୁ ବୋଲି ଆମ ଗାଁରୁ ଗୋଟେ, ସିଏ ଭାଷା କହିଛି କହିକିରି ଯେତେବେଳେ ଆବାଜଟା ସବୁ ହେଲା, ମୁଁ ସେତେବେଳେ ପଛ ପଟ ସେପଟେ ଡେଇଁଛି। ମୁଁ ଆଉ ଦେଖିନି କିଏ ବୋଲି କ'ଣ। କିନ୍ତୁ
କ'ଣ ପାଇଁ ସେମାନେ ଏମିତି କାମ କଲେ, ବ୍ଲାକ୍ ଫାୟାରିଂ?
ବ୍ଲାଙ୍କ ଫାୟାରିଂ ତ ସେ ବିଷୟରେ ମୁଁ ସେମିତି କିଛି ଇଏ ଜାଣିନି। ଆମେ ଆମର କ୍ଲବ ହିସାବରେ ଆମେ ଆସିକି ବସିଥିଲୁ। ମୁଁ କାମାକ୍ଷାନଗର କାମ ଥିଲା, ତାପରେ ଆସିକିରି ଏଠି ମୁଁ ଯେତେବେଳେ ମିଟିଂ ହେଉଥିଲା ଯେ ଆସିକି ବସିଛି, ସେତେବେଳେ ଫାୟାରିଂଟା ହେଇଛି। ମୁଁ ତା ବିଷୟରେ ଜାଣିନି, କିନ୍ତୁ ପୂର୍ବରୁ ଜାଣୁଛି ସେ ରଞ୍ଜାରେ କ'ଣ ଗଣ୍ଡଗୋଳ ହେଇଛି, ସେଇଥିପାଇଁ ଆସିକିରି ସେ ଇଏ କରୁଛନ୍ତି।
ଆଗରୁ କିଛି ଥିଲା କି ଶତ୍ରୁତା ସେମାନଙ୍କ ସାଙ୍ଗେ?
ମୁଁ ତ ସେମିତି ସାର୍ ତା ମୋର କିଛି ସେମିତି ଇଏ ନାହିଁ କି ମୁଁ ବି ତାଙ୍କ ସହିତ କାହା ଇଏ ନାହିଁ, କିନ୍ତୁ ଫାୟାରିଂ ହେଲା, ମୁଁ ଡେଇଁଛି, ସେଇଟା ଇଏ ଆଉ।
ସେମାନେ ସବୁବେଳେ ସାଙ୍ଗରେ ବନ୍ଧୁକ ଧରି ବୁଲୁଥିଲେ?
ହଁ, ପ୍ରାୟ ଟାଇମ୍ ମୁଁ ବି ଶୁଣିବାକୁ ପାଉଛି ତା ପାଖରେ ବନ୍ଧୁକ ଗୋଟେ ଧରୁଛି, ପାଉଡ଼ର ବି ବେପାର କରୁଛି ସେ ପିଲା ଯିଏ।
ଆଚ୍ଛା, ଖୋକାବୁଡ଼ା ପୋଲିସ ନେଇଛି?
ହଁ, ଖୋକା ଆମ ଫଟୋ ବି ରଖିଛୁ, ଆମ ସବୁ ଇଏ ବି ଅଛି।
କିଏ ନେଇଛି, କୋଉ ପୋଲିସ?
ପୋଲିସ ଆମର ଆସିଥିଲେ ତରବାରୁ, ମୁଁ ଯାଇଥିଲି କେସ୍ କରିବାକୁ, ସେ କହିଲେ ଏନଜିଓ ରିପୋର୍ଟ ଆଗ ଆଣ, ତାପରେ ହେଉଛି କେସ୍ ଦିଆହେବ, କେସ୍ କଭର ହେବ। ହଁ, SS ଆସିଥିଲେ ତାପରେ।
ଟିକେ ନାଁଟା କୁହ ତମ।
ଅଜିତ ନାୟକ।
ହଁ, କାଲି କେତେବେଳେ କ'ଣ ଘଟଣା ହେଲା ଯୋଉ?
କାଲି 7ଟା 7:30 ହେବ, ଆମେ ଆସିଥିଲୁ ଚିକେନ୍ ନେବା ପାଇଁ।
କୋଉଠି?
ଏଇ ରଞ୍ଜା ଛକ। ରଞ୍ଜା ଛକ ଆସିବାରୁ ସେ ଲିଚୁ ଆଉ ଦୁଇ ଜଣ ଥିଲେ ସାଙ୍ଗରେ, ଆଉ ବନ୍ଧୁକ ଫନ୍ଧୁକ ଦେଖେଇକିରି ଆମ ନାକରେ କାନରେ ଉଠେଇଲେ, କହିଲେ ମାରିଦେବୁ, ଇଏ କରିଦେବୁ, ପଇସା ପତ୍ର ଦିଅ, ଆଉ ଏମିତି ଏମିତି ମାରିଦେବୁ ନହେଲେ ତୁମକୁ। ଆମେ କହିଲୁ ପଇସା ପତ୍ର ନାହିଁ, ଆମକୁ ସୁଧାସୁଧି କଲେ। ସେଠୁ ଆମେ ଏମିତି ଫୋନ୍ କଲୁ ତାଙ୍କ ଗାଁ ଲୋକକୁ, ଲିପୁନ ଭାଇ, କହିଲେ ଭାଇ ତୁମ ଗାଁ ଲୋକ ସବୁ ଏମିତି ହେଉଛିନି। ଏଠୁ ସେ ଆସିବାରୁ ତାଙ୍କୁ ଛଡ଼ାଛଡ଼ି କରି ନେଇଯାଇ ଏଠୁ ଆମେ ତାଙ୍କୁ ଘରକୁ ଯାଇଥିଲୁ କହିବା ପାଇଁ, କହିକି ଏଠୁ କେସ୍ ଦେଇଛୁ ତାଙ୍କ ଆଉ।
ଆଚ୍ଛା, ସେମାନେ କିଏ କିଏ ଥିଲେ?
ଆଜ୍ଞା, ଲିଚୁ ଜଣଙ୍କୁ ଚିହ୍ନିଛୁ, ଆଉ ଦୁଇ ଜଣଙ୍କୁ ଚିହ୍ନିନୁ ଆମେ।
କ'ଣ ପାଇଁ ସେମାନେ ଟଙ୍କା ମାଗୁଛନ୍ତି?
ଏମିତି ସାର୍, ସେ ଡ୍ରଗ୍ସ ଖାଇକିରି, ପାଉଡ଼ର ଫାଉଡ଼ର ଖାଇକିରି ସେ ତାଙ୍କ ନିଶାଟା ଆହୁରି ଯାହାକୁ ଯିଏ ଯାଉଛି ଚେକୁଛି, ଆମକୁ ତ ସାରା ମାରାମୁରି କରୁଛି।
ତାପରେ ଏଠିକି ଆସି କ'ଣ କଲେ?
ଏଇଠିକି ସାର୍ ଆମେ ଆଉ ଇଆଡ଼େ ଆସିବୁ।
ମାନେ ଯୋଉ ବ୍ଲାଙ୍କ ଫାୟାରିଂ କୋଉଠି କ'ଣ କଲେ?
ଏଇଠି ସାର୍ କାଙ୍କରପାଳ ଗୋଟେ ଫାୟାରିଂ କରିଛି।
କେତେ ରାଉଣ୍ଡ?
ସେ 3 ରାଉଣ୍ଡ ମାରିଛି।
କାଠି ବାଜି?
ନାଇଁ ସାର୍, କାଢ଼ିବାନି।
ଆଚ୍ଛା, କେତେ ଜଣ ଯାଇଥିଲେ ରଞ୍ଜାଟିକି? ଆପଣମାନେ କେତେ ଜଣ ଯାଇଥିଲେ ଚିକେନ ଆଣିବା?
ଆମେ 4 ଜଣ ଖଣ୍ଡେ ଯାଇଥିଲୁ ଆଉ।
କ'ଣ ଭୋଜି ଥିଲା?
ଆଉ ଭୋଜି କରିବୁ, ଚିକେନ୍ ନେଇଥିଲୁ ଖାଇବୁ ବୋଲି ଆଉ।
ଆଚ୍ଛା, କୋଉଠି ଭୋଜି କରିବା ପାଇଁ ଯାଇଥିଲେ? ରଞ୍ଜା?
ଆମ ଘର ମାନେ କରିବୁ ଖାଇବୁ ବୋଲି ଆଉ ନେଇଥିଲୁ ଆଉ।
ଢେଙ୍କାନାଳରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।